ମଦର ମହାନଦୀକୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ ଜାରି ରହିଛି। ମଦ କାରବାରକୁ ନେଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମ ପାଇଁ ମଦ ବନ୍ୟା କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ପଶ୍ଚିମ ଓଡ଼ିଶାର ଭାଟିରୁ କେଉଁ ବିଧାୟକମାନେ ପଇସା ନେଉଥିଲେ ତାହା ଜାଣିଛି କହିଲେ ପ୍ରଦୀପ। 2023 ମସିହାରେ ଗଞ୍ଜାମ ଜିଲ୍ଲାରେ ମଦ ପାଇଁ ପ୍ରାୟ 100ଟି ମର୍ଡର ହୋଇଛି। ପ୍ରଦୀପ ଯାହା କହୁଛନ୍ତି ମିଛ କହୁଛନ୍ତି କହିଲା ବିଜେଡି। ପଶ୍ଚିମ ଓଡ଼ିଶାର ଭାଟିରେ ଟଙ୍କା ଉଡୁଛି, କୋଟି କୋଟି ଟଙ୍କା ଜବତ ହେଉଛି। ଆଉ କିଏ କେତେ ଟଙ୍କା ନେଇଛି ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ମଦର ମହାନଦୀକୁ ନେଇ ଏବେ ବିରୋଧୀଙ୍କ ଟାର୍ଗେଟରେ ସରକାର ଏବଂ ସରକାରଙ୍କ ନୀତି। ସେପଟେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମ ଜିଲ୍ଲାରେ ମଦ ବ୍ୟବସାୟୀକୁ ନେଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଦୀପ କହିଛନ୍ତି, ଜିଲ୍ଲାରେ ବର୍ଷ ସରିନି ପ୍ରାୟ 100ଟି ମର୍ଡର କେବଳ ମଦକୁ ନେଇ ହିଁ ହୋଇଛି। ନବୀନ ସରକାରରେ ଅଧିକ ମଦ ଭାଟି ଖୋଲାଯାଇଛି। ପଶ୍ଚିମରେ କେଉଁ ବିଧାୟକ ଭାଟିରୁ କେତେ ଟଙ୍କା ନେଇଛନ୍ତି ସେ ନେଇ ତାଙ୍କ ପାଖରେ ତଥ୍ୟ ଥିବା କହିଛନ୍ତି ପ୍ରଦୀପ। ଗଞ୍ଜାମ ପାଇଁ ମଦ ବନ୍ୟା କରିବା ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି ବୋଲି କହିଛନ୍ତି ସେ। ସେପଟେ ପ୍ରଦୀପଙ୍କ ଏ କଥାର କଡ଼ା କାଉଣ୍ଟର କରିଛି ବିଜେଡି।
ସାରଙ୍କର 23 ବର୍ଷରେ ଓଡ଼ିଶାକୁ ମଦ ବନ୍ୟା କରିବା, ଓଡ଼ିଶାରେ ମଦ ଫ୍ୟାକ୍ଟ୍ରିର ବିଭିନ୍ନ ଜିଲ୍ଲାରେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ କରାଇବା ସାରଙ୍କର best contribution for people of Odisha by my ex boss, my ex leader, chief minister Shri Naveen ପଟ୍ଟନାୟକର ଗଞ୍ଜାମ ପାଇଁ, ଓଡ଼ିଶା ପାଇଁ ମଦ ବନ୍ୟା କରିବା ଏକ ବଡ଼ ନିଷ୍ପତ୍ତି। ଆପଣ ମଦ କରିକି ଯେଉଁ ଏକ୍ଜାମ୍ପଲ୍ ଦେଖେଇଲେ ବଲାଙ୍ଗୀରରେ, ବୌଦ୍ଧରେ, ଆପଣଙ୍କର MLA ମାନେ ଇନଭଲ୍ଭ ନାହାନ୍ତି ସାର୍। ମୁଁ ଭଲରେ ଜାଣିଛି କେଉଁମାନେ ଇନଭଲ୍ଭ ନ ଅଛନ୍ତି ଆଉ କେଉଁମାନେ ସେଇଠୁ ପଇସା ନେଉଛନ୍ତି। ମୋ ପାଖରେ ଲିଷ୍ଟ ଅଛି। ଗଞ୍ଜାମ ଜିଲ୍ଲାରେ ଆପଣ ଯେଉଁ 80ଟି ମଦ ଦୋକାନ ଆରମ୍ଭ କଲେ 2006 କି 7 ତାରିଖରେ, ଆପଣଙ୍କର ନେତୃତ୍ୱରେ, ଆପଣ ଚିଫ୍ ମିନିଷ୍ଟର ଥିବା ସହିତ ଗଞ୍ଜାମ ଜିଲ୍ଲାର ନେତୃତ୍ୱ ନେବା ଭିତରେ ଯେଉଁ ଗଞ୍ଜାମ ଜିଲ୍ଲାରେ ଲୋକ ଅଳ୍ପ ମଦ ପିଉଥିଲେ, ଆପଣ ତାଙ୍କୁ ମଦୁଆ କରାଇଲେ ଆଉ 80ଟି ମଦ ଦୋକାନ ଖୋଲିଲେ। ମଦ ପାଇଁ ଗଞ୍ଜାମ ଜିଲ୍ଲାରେ ଆଜିର ଡେଟ୍ରେ ପ୍ରାୟ 100 ଖଣ୍ଡେ ମର୍ଡ଼ର, 2023ରେ ଡିସେମ୍ବର ସରିନି 101 ନା 2 ମର୍ଡ଼ର ଆଜି ଗଞ୍ଜାମ ଜିଲ୍ଲାରେ ହେଇଛି।
ନାଇଁ, ସେଇଟା ସମ୍ଭବ। ମଦ ବାଣ୍ଟିବା ସହିତ ହତ୍ୟାକାଣ୍ଡର ସମ୍ପର୍କ କିଛି ନାହିଁ। ସେ ପ୍ରଦୀପ ପାଣିଗ୍ରାହୀ ଯିଏ ଅଛନ୍ତି ବର୍ତ୍ତମାନ ବିଧାୟକ ଗୋପାଳପୁରର, ସେ ଗୋଟେ ମନଗଢ଼ା କଥା କହୁଛନ୍ତି, ଯାହାର କିଛି ମୂଲ୍ୟହୀନ। ସେ ଗୋଟେ ଇଏ ଆକ୍ରୋଶମୂଳକ ମନୋଭାବ ରଖିକି ସେ ଗୋଟେ ଯାହା ଯାହା କଥା ବିଭିନ୍ନ ଲୋକଙ୍କ ବିରୁଦ୍ଧରେ ସେ କହୁଛନ୍ତି। ତା କଥାର କିଛି ମୂଲ୍ୟ ନାହିଁ, ସେ ମନଗଢ଼ା କଥା, ଭିତ୍ତିହୀନ। ନାଇଁ, ସେଇ ଅଯଥା ଗୋଟେ କାହାକୁ ଗୋଟେ ଦୋଷାରୋପ କରି କହୁଛନ୍ତି ସବୁବେଳେ। ସେ ଗୋଟେ ବିରୋଧୀ ମନୋଭାବ ସହ ସେ ଯେତେବେଳେ ଶାସନରେ ଥିଲେ ତାଙ୍କୁ ଅଖଣ୍ଡ କ୍ଷମତା ତାଙ୍କର ମୁଖ୍ୟ ନବୀନ ବାବୁ ତାଙ୍କୁ ଦେଇଥିଲେ, 3 ଥର ବିଧାୟକ ହେଲେ, ଇଏ ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି ହେଲେ, ଆଉ ଶିକ୍ଷାମନ୍ତ୍ରୀ ହେଲେ, ହାୟର ଏଜୁକେସନ। କିନ୍ତୁ ସେତେବେଳେ ଯଦି କହିପାରିଲେ ତ ମନଗଢ଼ା କଥା ହଉଛି, ଯାହାର କିଛି ମୂଲ୍ୟ ନାହିଁ। ବିଭ୍ରାନ୍ତ କରିବା ପାଇଁ ତାଙ୍କର ଗୋଟେ ମନ୍ଦ ଉଦ୍ଦେଶ୍ୟ।
ଏବେ ଆସନ୍ତୁ ଯିବା ଗ୍ରାଉଣ୍ଡ ଜିରୋକୁ ଆଉ ଦେଖିବା କେମିତି ଚାଲିଛି ଗଞ୍ଜାମରେ ମଦର ସାମ୍ରାଜ୍ୟ। ଦକ୍ଷିଣ ଓଡ଼ିଶା ଦେଶୀ ମଦ କାରବାରର ପେଣ୍ଠ ପାଲଟିଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ। ଜିଲ୍ଲାର ଖଲିକୋଟ ବ୍ଲକରେ ଗାଁ ଗାଁରେ ଖୋଲିଛି ଦେଶୀ ମଦଭାଟି। ଏଥିରୁ ଅନେକ ଦେଶୀ ମଦଭାଟି ବେଆଇନ ଭାବେ ଚାଲିଥିବା ବେଳେ ଲାଇସେନ୍ସ ପ୍ରାପ୍ତ ମଦଭାଟି ବି ବର୍ଷ ବର୍ଷ ଧରି ଜଣେ ଜଣେ ବ୍ୟକ୍ତିଙ୍କ ମାଲିକାନାରେ ରହିଆସିଛି। ଏସବୁ ମଦଭାଟିର ପୁନଃ ଲାଇସେନ୍ସ ପାଇଁ ନା କେବେ ଟେଣ୍ଡର ହେଉଛି ନା ଲଟେରୀ ବାହାର କରାଯାଉଛି। ସେହି ସମାନ ଅବସ୍ଥା ଜିଲ୍ଲାର କବିସୂର୍ଯ୍ୟନଗରରେ। ଏଠାରେ ଥିବା ଦେଶୀ ମଦଭାଟିଟି ଗତ 30 ବର୍ଷ ହେଲା ଜଣେ ବ୍ୟକ୍ତିଙ୍କ ନାମରେ ରହିଛି। କେବେ ଟେଣ୍ଡର ହେଉଛି, କେବେ ପୁଣି ତାଙ୍କୁ ଲାଇସେନ୍ସ ମିଳିଯାଉଛି, ସର୍ବସାଧାରଣ ଜାଣିପାରୁନାହାନ୍ତି। ଏମିତିକି ଏହି ମଦଭାଟିର ମାଲିକ ନିର୍ବାଚନ ସମୟରେ ନିଜ ଆଡୁ ତାଙ୍କୁ 7 ଲକ୍ଷ ଟଙ୍କା ଯାଚିଥିବା ନେଇ ଖୁଲାସା କରିଛନ୍ତି ପୂର୍ବତନ କାଉନସିଲର ପ୍ରାର୍ଥୀ। ଯେହେତୁ ଏସବୁ ମଦଭାଟି ଦୀର୍ଘଦିନ ହେଲା ଜଣ ଜଣଙ୍କ ପତିଆରାରେ ରହୁଛି, ଏସବୁରେ ବି ଆୟକର ଚଢ଼ାଉ ହେଲେ ପୁଳା ପୁଳା କଳା ଟଙ୍କା ବାହାରିବ ବୋଲି ଦୃଢ଼ତାର ସହ କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ।
ଗୋଟିଏ ଲୋକ କ'ଣ ସବୁବେଳେ କରୁଥିବ ନା କ'ଣ ଲାଇସେନ୍ସରେ? ସେ କରୋଡ଼ପତି ବନିବ, ଆଉ ଲୋକ ସବୁ ଗରିବ ଲୋକ ମରିକି ଯିବେ। ଅନ୍ୟ ଯଦି କରିବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ, ଅନ୍ୟ ଲୋକକୁ ଦିଆଯାଉ। ଅନ୍ୟ ଲୋକ ନାଇଁ ତ ଦେଶୀ ଭାଟି ମଧ୍ୟ ବନ୍ଦ କରାଯାଉ। ଲୋକ କ୍ଷତି ହେଉଛନ୍ତି, ଲୋକ ମରୁଛନ୍ତି। ଆମ ଏରିଆରେ ଟେଣ୍ଡର ହେଉନି ଲାଇସେନ୍ସ।
ଆଉ କୌଣସି ଲୋକ ନୂଆ ଲୋକକୁ ଦିଆଯାଉ ଟେଣ୍ଡର।
ତ ବର୍ଡ଼ର ଏରିଆ ଦେଖିଲା ବେଳେ ଆପଣ ନାରାୟଣୀ ପଟେ ଦେଖିବେ, ଖଲିକୋଟ ଦେଖିବେ, ପ୍ରଚୁର ପରିମାଣରେ ବେଆଇନ ଭାବେ ମଦ କାରବାର ଚାଲିଛି। ଏଇଟା ଯଦି ଇଡି ଯେମିତି ଆମର ରେଡ୍ କଲେ, କିନ୍ତୁ ଅବକାରୀ ବିଭାଗ, ପୋଲିସ ସେମାନେ ଯଦି ରେଡ୍ କରନ୍ତେ, ବହୁ ଏଇଠି ବି ବିପୁଳ ପରିମାଣରେ ପଇସା ବାହାରିବ, ଟଙ୍କା ବାହାରିବ, ପୁଳା ପୁଳା ଟଙ୍କା ବି ବାହାରିବ।
ଏଇଠି ମଧ୍ୟ 30 ବର୍ଷ ହେଲା ଜଣେ ବ୍ୟକ୍ତି ନିଜ ଏନ୍ଇସିକୁ ମଧ୍ୟ ଆଧିପତ୍ୟ କରି ଅଛି। ରାଜନୀତିର ସମ୍ପୂର୍ଣ୍ଣ ଖର୍ଚ୍ଚ ହେଉଛି, କାହିଁକିନା ମୋ ତଳ ଦିନେ ମୁଁ ଯେଉଁ ମାନେ ନିଜେ କାଉନସିଲର ପଦରେ ଠିଆ ହେଇଥିଲି, ମୋତେ ମଧ୍ୟ ଟଙ୍କା 7 ଲକ୍ଷ ଯଚା ଯାଇଥିଲା। ଏଥିପାଇଁ ନିର୍ବାଚନ ସମୟ ଆସିଲେ ସେମାନେ ନିଜେ ହସ୍ତକ୍ଷେପ କରିକିରି ନିଜର ମାନେ ବର୍ଷ ବର୍ଷ ଧରି ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ ସେମାନେ ହସ୍ତକ୍ଷେପ କରନ୍ତି।
ଗଞ୍ଜାମରେ ବ୍ରହ୍ମପୁର ଓ ଛତ୍ରପୁର ଭଳି ଦୁଇଟି ଅବକାରୀ ଜିଲ୍ଲା ରହିଛି। ବ୍ରହ୍ମପୁର ଅବକାରୀ ଜିଲ୍ଲାରେ 25ଟି ଦେଶୀ ମଦଭାଟି ଥିବାବେଳେ ଛତ୍ରପୁର ଅବକାରୀ ଜିଲ୍ଲାରେ ଚାଲିଛି 47ଟି ଭାଟି। ତେବେ ସାନ ରାମଚନ୍ଦ୍ରପୁର ଓ କବିସୂର୍ଯ୍ୟନଗର ମଦଭାଟି ଜିଲ୍ଲାରେ ସର୍ବାଧିକ ମାସିକ 16 ଲକ୍ଷ ଟଙ୍କା ଲାଇସେନ୍ସ ଫି ଦେଉଛନ୍ତି, ଯାହାକି ଏହି ଦୁଇ ମଦଭାଟିର ଦବଦବାକୁ ସୂଚାଉଛି। ଗଞ୍ଜାମ ଜିଲ୍ଲା ଏବେ ରାଜ୍ୟର ମଦ ହବ୍ ପାଲଟିଥିବାରୁ ଏହାକୁ ଦୃଢ଼ ନିନ୍ଦା କରିଛି ମାନବ ଅଧିକାର ସୁରକ୍ଷା ମଞ୍ଚ। ଏପଟେ ଛତ୍ରପୁର ଅବକାରୀ ଅଧୀକ୍ଷକ କହିଛନ୍ତି, ଶେଷ ଥର ଲାଗି 10ରୁ 12 ବର୍ଷ ତଳେ ଦେଶୀ ମଦଭାଟିଗୁଡ଼ିକର ନିଲାମ ହୋଇଥିଲା। ଏବେ ନିଲାମ ବ୍ୟବସ୍ଥା ବଦଳି ଲଟେରୀ ବ୍ୟବସ୍ଥା ହୋଇଛି, ହେଲେ ତାହା ବି କାର୍ଯ୍ୟକାରୀ ହୋଇନି।
ସରକାରଙ୍କର ଯେହେତୁ ମଦ ମାଫିଆମାନଙ୍କ ସାଥିରେ ଗୋଟେ ନଖ ମାଉଁସର ସମ୍ପର୍କ ସେମାନଙ୍କର ରହିଯାଇଛି ଏବଂ ସେମାନେ ସଲାସୁତୁରାରେ ଏଣ୍ଟାୟାର ଗଞ୍ଜାମ ଜିଲ୍ଲାର ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି। ଏଠି କିଏ ଜିତିବ କିଏ ହାରିବ ବଡ଼ କଥା ନାହିଁ, ତା ପଛରେ ମଦ ମାଫିଆଙ୍କର ଟଙ୍କାଟା ହିଁ କାମ କରୁଛି। ଏଣୁ ଗଞ୍ଜାମ ଜିଲ୍ଲାରେ ଯଦି ଖୋଳତାଡ଼ ହୁଏ ବା ଚଢ଼ାଉ ହୁଏ, ନିଶ୍ଚିତ ଭାବେ ହଜାର ହଜାର କୋଟି ଟଙ୍କା ଏଠୁ ବାହାରିବ।
ସାର୍, ଆମର ଯେଉଁ ଟେଣ୍ଡର ହେଉଛି କିମ୍ବା ଯେଉଁ ଲଟେରୀ ସିଷ୍ଟମ୍ ହେଉଛି, ତ କେବେ ହେଇଥିଲା ସାର୍ ଜିଲ୍ଲାରେ? ସାର୍,
ଆଜିକି 10-12 ବର୍ଷ ତଳେ ହେଇଥିଲା ଆଜ୍ଞା।
କ'ଣ ହେଇଥିଲା ସେତେବେଳେ?
ସେତେବେଳେ ଅକ୍ସନ୍ ହେଇଥିଲା, ତାପରେ ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ସେ ବର୍ତ୍ତମାନ ଲଟେରୀକୁ ପଳେଇ ଆସିଛି। ଲଟେରୀ ମାଧ୍ୟମରେ ସବୁ ହେବ ସବୁ ବର୍ତ୍ତମାନ।
ଗଞ୍ଜାମ ଜିଲ୍ଲାରେ ମଦଭାଟି ଏବଂ ଟଙ୍କା ଆଦାୟକୁ ନେଇ ଗଣ୍ଡଗୋଳ, ଦାଦାବଟି କଲେକ୍ସନ ବହୁତ ପୁରୁଣା। ଏହାକୁ କେନ୍ଦ୍ର କରି ପ୍ରତିବର୍ଷ ଜିଲ୍ଲାରେ ଅନେକ ମର୍ଡର ମଧ୍ୟ ହୋଇଥାଏ। ମଦ ମାଫିଆମାନଙ୍କୁ ରାଜନୈତିକ ପ୍ରୋତ୍ସାହନ ମିଳୁଥିବାରୁ ଜିଲ୍ଲାରେ ଏମାନଙ୍କ ସାମ୍ରାଜ୍ୟ ବିସ୍ତାର ମଧ୍ୟ ସହଜ ହୋଇଥାଏ। ଏପରିକି ନିର୍ବାଚନ ସମୟରେ ଏହି ଭାଟି ମାଲିକମାନେ ପ୍ରାର୍ଥୀମାନଙ୍କୁ କୋଟି କୋଟି ଟଙ୍କା ଏବଂ ମଦ ଯୋଗାଉଥିବାର ଅଭିଯୋଗ ବି ହୁଏ। ଖଲିକୋଟରୁ ସିଲୁ ବିଶ୍ୱାଳ, ପୋଲସରାରୁ ପୀତବାସ ଦାସଙ୍କ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।